ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରାସନ କାର୍ଡ଼ରେ ମିଳିବ 1000। କାର୍ଡ଼ଧାରୀଙ୍କୁ ବଲ୍ଲେ ବଲ୍ଲେ। ମାଗଣା ରାସନ ସହିତ ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ଭାରତ ସରକାର ଦେଶର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଯୋଜନା କରୁଛନ୍ତି। ଆଜି ବି ଅନେକ ବ୍ୟକ୍ତି ଦିନକୁ ଦୁଇ ବେଳା ଖାଦ୍ୟ ପାଇପାରୁନାହାନ୍ତି। ଏହିପରି ଗରିବ ଏବଂ ଅଭାବୀ ଲୋକଙ୍କୁ ସହାୟତା କରିବାକୁ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାଗଣା ରାସନ ପ୍ରଦାନ କରୁଛନ୍ତି। ତେବେ ସବସିଡିଯୁକ୍ତ ମୂଲ୍ୟରେ ରାସନ ଗ୍ରହଣ କରି ଅନେକ ଲୋକ ଏହି ଯୋଜନାରୁ ଉପକୃତ ହେଉଛନ୍ତି। ଏହାର ଲାଭ ପାଇବା ପାଇଁ ସରକାର ଯୋଗ୍ୟ ବ୍ୟକ୍ତିମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରନ୍ତି। ଦେଶରେ କୋଟି କୋଟି ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ଏହି ମାଗଣା ରାସନ ଯୋଜନାର ଲାଭ ଉଠାନ୍ତି। ନିକଟରେ ସରକାର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏକ ପ୍ରମୁଖ ଅପଡେଟ୍ ଘୋଷଣା କରିଛନ୍ତି। ନୂଆବର୍ଷଠାରୁ ରାସନ କାର୍ଡ଼ଧାରୀମାନେ ସେମାନଙ୍କର ନିୟମିତ ରାସନ ସହିତ 1000 ଟଙ୍କା ପାଇବେ। ଅଧିକା ପରବର୍ତ୍ତୀ ଖବର, 10,000 ବଢ଼ିବ ସୁନା। 2025ରେ ସୁନା ପ୍ରେମୀଙ୍କୁ ଲାଗିବ ଝଟକା। 10,000 ବଢ଼ିପାରେ ସୁନା ଦର। ନିବେଶକଙ୍କ ପାଇଁ ହେବ ଲାଭଦାୟକ। ବର୍ଷ ପରେ ବର୍ଷ ବର୍ଷ ଚାଲିଯାଏ। ତେବେ 24 ଚଲାପଥ ସରିଯାଇ ପୁଣି ଆସିଛି ନୂଆବର୍ଷ 2025। ନୂଆ ଆଶା, ନୂଆ ସମ୍ଭାବନା ନେଇ ଆସିଛି ନୂଆବର୍ଷ। ସବୁଠି ଉତ୍ସାହ, ସେଲିବ୍ରେସନ୍। 2025ରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଖାସ୍ କରି ସୁନା ପ୍ରେମୀଙ୍କୁ ଲାଗିପାରେ ଝଟକା। ଗ୍ରାହକଙ୍କୁ ହେବ ଘାଟା, କିନ୍ତୁ ନିବେଶକ ହେବେ ଲକି। ତେବେ 2025ରେ ଆକାଶ ଛୁଆଁ ହେବ ସୁନା ଦର। 10 ଗ୍ରାମ ପିଛା ସୁନା ଦର 90,000 ଟପିବ। ତେବେ ଏହା ଗ୍ରାହକଙ୍କୁ ଚିନ୍ତାରେ ପକାଇବ, କିନ୍ତୁ ସୁନା ନିବେଶକଙ୍କୁ ଫାଇଦା ମିଳିବ। ବମ୍ପର ରିଟର୍ଣ୍ଣ ପାଇପାରିବେ ନିବେଶକାରୀ। ବିଶେଷଜ୍ଞଙ୍କ ଅନୁଯାୟୀ 2024 ଭଳି 2025ରେ ସୁନା ମୂଲ୍ୟରେ ବୃଦ୍ଧି ଜାରି ରହିପାରେ। କେନ୍ଦ୍ର ବ୍ୟାଙ୍କଗୁଡ଼ିକ ଦ୍ୱାରା କ୍ରମାଗତ ସୁନା କ୍ରୟ କରାଯାଉଛି। ଦେଶ ଦେଶ ମଧ୍ୟରେ ଗୃହ ଯୁଦ୍ଧ, ଅଶାନ୍ତି କାରଣରୁ ସୁନା ଦର ଐତିହାସିକ ରେକର୍ଡ ଛୁଇଁପାରେ। ବର୍ତ୍ତମାନ ସୁନା ଦର 10 ଗ୍ରାମ ପିଛା 79,350 ଟଙ୍କା ରହିଛି। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସର ଫ୍ୟୁଚର କାରବାରରେ ସୁନା 10 ଗ୍ରାମ ପିଛା 76,600 ଟଙ୍କାରେ କାରବାର କରୁଛି। ଅଧିକା ପରବର୍ତ୍ତୀ ଖବର, ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା। ଫସଲ ବୀମା କରିନଥିବା ଚାଷୀଙ୍କୁ ମିଳିବ 291.59 କୋଟି ଟଙ୍କାର ସହାୟତା। କୃଷି ଓଡ଼ିଶା କାର୍ଯ୍ୟକ୍ରମର ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଏଥିରେ ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏଣିକି ଅଦିନିଆ ବର୍ଷାରେ ଫସଲ କ୍ଷତିଗ୍ରସ୍ତ ହେଲେ କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ରିଲିଫ ପାଣ୍ଠିରୁ ସହାୟତା ଦିଆଯିବ। ତେବେ 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଏହି ସୁବିଧା ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି, ପୂର୍ବ ସରକାରଙ୍କ ଅବହେଳା କାରଣରୁ ଆମେ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରୁନାହୁଁ। ତେବେ ସେହି ସରକାର ଶୀତଳ ଭଣ୍ଡାର କରିବେ ବୋଲି କହିଲେ, କିନ୍ତୁ କଲେନି। ଆଳୁ ମିଶନ, ପଣସ ମିଶନ ହେବ ବୋଲି ପୂର୍ବ ସରକାର ଘୋଷଣା କରିଥିଲେ, କିନ୍ତୁ ଫଳ କ'ଣ ହେଲା ତାହା ସମସ୍ତଙ୍କୁ ଜଣା। ପୂର୍ବ ସରକାର କେବଳ ପ୍ରଚାର ସର୍ବସ୍ୱ ସରକାର ଥିଲା। ତେବେ ପୂର୍ବ ସରକାର ଚାଷୀଙ୍କୁ ପ୍ରଲୋଭନ ଦେଖାଇ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି କହିଛନ୍ତି, ପୂର୍ବ ସରକାରଙ୍କ ଅବହେଳା କାରଣରୁ ଆମେ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରୁନାହୁଁ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି, ଦୁଇଗୁଣା ହେଲା ପେନ୍ସନ୍। ତେବେ ଭାରତର ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କର ପ୍ରମୁଖ ଭୂମିକାକୁ ସ୍ୱୀକୃତି ଦେଇ ଓଡ଼ିଶା ସରକାର ଗୁରୁବାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ପେନ୍ସନ୍ ଯଥେଷ୍ଟ ବୃଦ୍ଧି ଘୋଷଣା କରିଛନ୍ତି। ତେବେ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ସେମାନେ କାରାଗାରର ସମ୍ମୁଖୀନ ହୋଇଥିଲେ। ସେମାନଙ୍କ ପାଇଁ ରାଜ୍ୟ ସରକାର ପେନ୍ସନ୍ ଦୁଇଗୁଣ ବୃଦ୍ଧି କରିଛନ୍ତି। ତେବେ ସ୍ୱାଧୀନତା ସଂଗ୍ରାମରେ କାରାଗାରରେ ଥିବା ସ୍ୱାଧୀନତା ସଂଗ୍ରାମୀମାନେ ବର୍ତ୍ତମାନ ମାସିକ 20,000 ଟଙ୍କା ପାଇବେ, ଯାହା ପୂର୍ବରୁ 10,000 ଟଙ୍କାର ଦୁଇଗୁଣ ହେବ। ଯେଉଁମାନେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ କିନ୍ତୁ କାରାଗାରରେ ନଥିଲେ, ସେମାନଙ୍କ ପେନ୍ସନ୍ 9,000ରୁ 15,000 ଟଙ୍କାକୁ ବୃଦ୍ଧି ପାଇବ। ଓଡ଼ିଶାରେ ବାରମ୍ବାର ଅଣଦେଖା କରାଯାଉଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏଣିକି ମନ୍ଦିର ପୂଜାରୀଙ୍କୁ ମିଳିବ ମାସକୁ 18,000 ଟଙ୍କା। ସରକାର କଲେ ବଡ଼ ଘୋଷଣା। ଏଣିକି ପୂଜାରୀଙ୍କୁ ମିଳିବ ମାସକୁ 18,000 ଟଙ୍କା। ମାସକ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ। ହେଲେ ଆଜିଠାରୁ ଆରମ୍ଭ ହୋଇଗଲାଣି ରାଜନୈତିକ କଳ୍ପନା ଜଳ୍ପନା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରମୁଖ ତିନି ଦଳ ବିଜେଡି, କଂଗ୍ରେସ ଓ ଆପ୍ ନୂଆ ନୂଆ ରଣନୀତି ଆପଣାଉଛନ୍ତି। ହେଲେ କେଜରିୱାଲ ବ୍ରାହ୍ମଣକୁ ନେଇ ଯେଉଁ ଘୋଷଣା କରିଛନ୍ତି, ତାହାକୁ ନେଇ ଆଲୋଚନା ଓ ଚର୍ଚ୍ଚା ଚାଲିଛି। ଆପ୍ ପକ୍ଷରୁ କୁହାଯାଇଛି ଯେ ସମାଜର ମଙ୍ଗଳ କାମ ଓ ପ୍ରତି କାର୍ଯ୍ୟରେ ବ୍ରାହ୍ମଣଙ୍କ ଯୋଗଦାନ ନିଶ୍ଚିନ୍ତ ଦରକାର। ତେଣୁ ଯେଉଁମାନେ ଦେବସ୍ଥାନରେ ପୂଜାର୍ଚ୍ଚନା କରୁଛନ୍ତି, ସେମାନଙ୍କୁ ମାସିକ 18,000 ଟଙ୍କା ମିଳିବ। କିନ୍ତୁ ଏଥିଲାଗି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପରେ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି କେଜରିୱାଲ। ତେବେ ଆରମ୍ଭ ହେଲା ପୂଜାରୀ ଗ୍ରନ୍ଥି ସମ୍ମାନ ଯୋଜନା। ବ୍ରାହ୍ମଣକୁ ମିଳିବ ଅଗ୍ରାଧିକାର। ଅଧିକା ପରବର୍ତ୍ତୀ ଖବର, ଏଣିକି ଦଶମ ପଢ଼ିଥିଲେ ବି ଚାକିରି। ଏଣିକି ଦଶମ ପଢ଼ିଥିବା ପିଲା ବି ପାଇବେ ଚାକିରି। ଆରମ୍ଭ ହେଲା ଟ୍ରେନିଂ। ଆଜିକାଲି ଚାକିରି ସମସ୍ୟା ଅଧିକ। ଅଧିକ ପଢ଼ିଥିବା ପରେ ବି ପିଲାଙ୍କୁ ଚାକିରି ମିଳୁନି। ଏମିତି ସ୍ଥିତିରେ ଯେଉଁମାନେ ମାଟ୍ରିକ ପାସ୍ କରିନାହାନ୍ତି, ସେମାନଙ୍କ କଥା ପଚାରେ କିଏ?
ହେଲେ ସେମାନେ ବି ରୋଜଗାରକ୍ଷମ ହେବେ, ମାସକୁ ଭଲ ଇନକମ୍ କରିବେ। ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ଭାବୁଥିବେ ଅଷ୍ଟମ କି ଦଶମ ପାସ୍ କରିଥିବା ପିଲାମାନେ କେମିତି ଚାକିରି କରିବେ? କମ୍ ପାଠ ପଢ଼ିଥିବା ପିଲାଙ୍କୁ ଚାକିରି ଦେବା ପାଇଁ ଉତ୍ତରପ୍ରଦେଶର ମିରଟ ସହରରେ ନୂଆ ଯୋଜନା କରାଯାଇଛି, ଯେଉଁଠି କମ୍ ପଢ଼ିଥିବା ପିଲାଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା ଚାଲିଛି। କମ୍ ପଢ଼ିଥିବା ପିଲାମାନେ mobile repairing, AC repairing, fashion designing, computer hardware making ସହିତ 30 ପ୍ରକାର ଟ୍ରେନିଂ ନେବେ, ଯାହାଦ୍ୱାରା ସେମାନେ ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି କୁହାଯାଇଛି। ସେହିପରି କାନାରା ବ୍ୟାଙ୍କର ନୂଆ ଯୋଜନା, ଅଳ୍ପ ପଢ଼ିଥିବା ପିଲାଙ୍କୁ ଟ୍ରେନିଂ ଦେଇ କରାଯିବ ରୋଜଗାରକ୍ଷମ। ଟ୍ରେନିଂ ସହିତ ମିଳିବ ଲୋନ୍। 45 ପର୍ଯ୍ୟନ୍ତ ଚାଲିବ ଟ୍ରେନିଂ କାର୍ଯ୍ୟକ୍ରମ। ସମସ୍ତଙ୍କୁ ରୋଜଗାର କରାଇବା ଲକ୍ଷ୍ୟ। ଟ୍ରେନିଂ ପାଇଁ ଦେବାକୁ ପଡ଼ିବନି କୌଣସି ଫି। ଟ୍ରେନିଂ ନେବାବେଳେ ଯାଞ୍ଚ ହେବ ଡକ୍ୟୁମେଣ୍ଟ। ତେବେ କାନାରା ବ୍ୟାଙ୍କର ନୂଆ ଯୋଜନା, ଅଳ୍ପ ପଢ଼ିଥିବା ପିଲାଙ୍କୁ ଟ୍ରେନିଂ ଦେଇ କରାଯିବ ରୋଜଗାରକ୍ଷମ। ଟ୍ରେନିଂ ସହିତ ମିଳିବ ଲୋନ୍। 45 ପର୍ଯ୍ୟନ୍ତ ଚାଲିବ ଟ୍ରେନିଂ କାର୍ଯ୍ୟକ୍ରମ। ସମସ୍ତଙ୍କୁ ରୋଜଗାର କରାଇବା ଲକ୍ଷ୍ୟ। ଟ୍ରେନିଂ ପାଇଁ ଦେବାକୁ ପଡ଼ିବନି କୌଣସି ଟଙ୍କା। ଟ୍ରେନିଂ ନେବାବେଳେ ଯାଞ୍ଚ ହେବ ଡକ୍ୟୁମେଣ୍ଟ। ଅଧିକା ପରବର୍ତ୍ତୀ ଖବର, ମନଇଚ୍ଛା ବଢ଼ାଇ ଦେଲେ ମଦ ଦର। ସରକାର ବଢ଼ାଇବା ଆଗରୁ ବଢ଼ିଗଲା ମଦ ଦର। ଏମ୍ଆର୍ପି ଠାରୁ ଅଧିକ ଦାମରେ ବିକୁଛନ୍ତି ମଦ। ତେବେ ସରକାର ବଢ଼ାଇବା ଆଗରୁ ବଢ଼ିଗଲା ମଦ ଦର। ମଦର ଦାମ ବଢ଼ାଇବାକୁ ଚିନ୍ତା କଲେ ସରକାର, କିନ୍ତୁ ବ୍ୟବସାୟୀ ତା ପୂର୍ବରୁ ନିଜେ ଦର ବଢ଼ାଇ ଦେଲେ। ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ବ୍ରହ୍ମପୁର ସହରର କିଛି ଅସାଧୁ ବ୍ୟବସାୟୀ ମଦ ଦାମ ବଢ଼ାଇ ଦେଇଛନ୍ତି। ଏମ୍ଆର୍ପି ପ୍ରିଣ୍ଟ ରେଟ୍ରେ ମଦ ବିକିବା ଲାଗି ସରକାରଙ୍କ ନିୟମ ରହିଛି। ତେବେ କିନ୍ତୁ ସରକାରୀ ନିୟମକୁ ଫୁ କରି ବ୍ୟବସାୟୀ ଏମ୍ଆର୍ପି ଠାରୁ ଅଧିକ ଦରରେ ବିକୁଛନ୍ତି। ରାଜ୍ୟରେ ରାଜସ୍ୱ ଆଦାୟରେ ଅବକାରୀ ବିଭାଗର ରହିଛି ପ୍ରମୁଖ ଭୂମିକା। ଏଥିପାଇଁ ମଦର ଦର ବୃଦ୍ଧି କରିବାକୁ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ବ୍ରହ୍ମପୁର ସହରର ବିଭିନ୍ନ ମଦ କାଉଣ୍ଟରରେ ଏବେ ଚଢ଼ା ଦରରେ ବିକାଯାଉଛି। ମନଇଚ୍ଛା ରେଟ୍ ବଢ଼ାଇ ବିକ୍ରି କରୁଛନ୍ତି ବ୍ୟବସାୟୀ। ସର୍ବାଧିକ ମଦ ବ୍ୟବସାୟୀରେ ଗଞ୍ଜାମ ଜିଲ୍ଲା ରାଜ୍ୟରେ ଦ୍ୱିତୀୟ ସ୍ଥାନ ରହିଛି। ଦୁଇଟି କ୍ଲବକୁ ମିଶାଇ 41ଟି ଠିପି ବନ୍ଦ ଓ ବାର୍ ରହିଛି ବ୍ରହ୍ମପୁରରେ। ରାଜସ୍ୱ ହାନି ହେଉଥିବାରୁ 11ଟି ଠିପି ବନ୍ଦ ଦୋକାନରୁ ଅଧିକାଂଶ ଏହାରି ଭିତରେ ଖୋଲିଯାଇଛି। କିନ୍ତୁ ଏସବୁ ବେଆଇନ କାରବାର ଅବକାରୀ ବିଭାଗର ନାକ ତଳେ ଚାଲୁଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହରରେ ଯଦି ଏଭଳି ଅବସ୍ଥା, ତେବେ ଗାଁ ଗହଳି କଥା କହିଲେ ନ ସରେ। ତେଣୁ ନିୟମ ଖିଲାପକାରୀ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ଏଣିକି ଚାଲାଣ କଟିବ 2 ଲକ୍ଷ। ସାବଧାନ, ଆସିଲା ନୂଆ ଟ୍ରାଫିକ୍ ନିୟମ। ଏଣିକି ଚାଲାଣ କଟିବ ହଜାର ନୁହେଁ, ଲକ୍ଷ ଲକ୍ଷ ଟଙ୍କା। ଦେଶରେ ଗାଡ଼ି ସଂଖ୍ୟା ନିୟମିତ ବୃଦ୍ଧି ପାଉଥିବା ଦେଖାଯାଉଛି। ରାତି ପାହିବା ମାତ୍ରେ ଲୋକେ ମୁଖ୍ୟତଃ ଦୁଇ ହେଉ କି ଚାରିଚକିଆ ଧରି ନିଜ ନିଜ କାମରେ ବାହାରି ଯାଉଛନ୍ତି। ତେବେ ଅନେକ ସମୟରେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିବା ଦ୍ୱାରା ଜୋରିମାନା ମଧ୍ୟ ଦେବାକୁ ପଡ଼ିଥାଏ। ଏବେ କିନ୍ତୁ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରିବା ଦ୍ୱାରା ମୋଟା ଅଙ୍କର ଜୋରିମାନା ଗଣିବେ। ନିୟମ ଉଲ୍ଲଂଘନ କଲେ ଶହ କି ଯେଉଁ ହଜାର ନୁହେଁ, ବରଂ ଲକ୍ଷ ଲକ୍ଷ ଟଙ୍କା ଜୋରିମାନା ଗଣିବେ। ପ୍ରାୟ 2 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ରାଜଧାନୀ ଦିଲ୍ଲୀରେ ପରିବହନ ବିଭାଗ ଜୋରିମାନାର ଅର୍ଥ ରାଶି ବୃଦ୍ଧି କରିଛି। ଏଥିରେ କିଛି ନୂଆ ନିୟମ ଓ ସର୍ତ୍ତାବଳୀ ଲାଗୁ କରିଛି। ଫଳରେ ଜୋରିମାନା ଲକ୍ଷ ଲକ୍ଷ ଟଙ୍କା ଗଣିବାକୁ ପଡ଼ିବ। ନୂଆ ମୋଟରଯାନ ଅଧିନିୟମ ଅନୁଯାୟୀ ଓଭରଲୋଡିଂର 5000 ଟଙ୍କା, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା, ଫିଟନେସ୍ ନଥିଲେ 10,000, ପରମିଟ୍ ଉଲ୍ଲଂଘନ ପାଇଁ 10,000, ବୀମା ନଥିଲେ 4000, ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000, ନିର୍ମାଣ ପାଇଁ ନିଆଯାଉଥିବା ସାମଗ୍ରୀ ଢାଙ୍କି ନ ନେଉଥିଲେ 20,000, ସିଟ୍ ବେଲ୍ଟ ନ ପିନ୍ଧିଥିଲେ 1000 ଟଙ୍କା ଚାଲାଣ କଟିବ। ଓଭରଲୋଡ଼ିଂର ଚାଲାଣ 20,000, ଆବଶ୍ୟକତାଠାରୁ ଅଧିକ ସାମଗ୍ରୀ ପାଇଁ 2000 ଟଙ୍କା ଚାଲାଣ କଟାଯିବ। ଫଳରେ ଏହି ଜୋରିମାନା ରାଶି 2 ଲକ୍ଷ ଟଙ୍କା ମଧ୍ୟ ଅତିକ୍ରମ କରିବ। ତେବେ ନୂତନ ମୋଟରଯାନ ଅଧିନିୟମ ଲାଗୁ ହେବା ପରେ ଦିଲ୍ଲୀ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଭରଲୋଡ଼ିଂ ପାଇଁ ଜଣେ ବ୍ୟକ୍ତିଙ୍କୁ 56,000 ଟଙ୍କା ଚାଲାଣ କାଟିଥିଲେ। ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5000 ଟଙ୍କା, ପଞ୍ଜୀକରଣ ପ୍ରମାଣପତ୍ର ପାଇଁ 10,000 ଟଙ୍କା, ଫିଟନେସ୍ ପାଇଁ 10,000 ଟଙ୍କା, ଅନୁମତି ଉଲ୍ଲଂଘନ ପାଇଁ 10,000 ଟଙ୍କା, ବୀମା ପାଇଁ 4000 ଟଙ୍କା, ପ୍ରଦୂଷଣ ପ୍ରମାଣପତ୍ର ନଥିବାରୁ 10,000 ଟଙ୍କା ଚାଲାଣ କାଟିଥିଲେ। କିଛି ଚାଳକଙ୍କ 2 ଲକ୍ଷ ଟଙ୍କାରୁ ଅଧିକ ଚାଲାଣ କଟାଯାଇଥିବା କାରଣରୁ ସେମାନେ ଟ୍ରକ୍କୁ ସେଠାରେ ଛାଡ଼ି ଯିବାକୁ ବାଧ୍ୟ ହୋଇଥିଲେ।